ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କରୋନା ଭାଇରସ୍ ବିଷୟରେ। ତ କରୋନା ଭାଇରସର ଯେଉଁ ସ୍ଥିତି ଭାରତରେ କାୟା ବିସ୍ତାର କରିବା ଆରମ୍ଭ କରିଦେଲେଣି। ଆପଣ ଜାଣିଛନ୍ତି କରୋନା ଭାଇରସ୍ କେତେ ଭୟଙ୍କର। ତ ସେଇ କରୋନା ଭାଇରସ୍ ଏବେ ଇଣ୍ଡିଆକୁ ଆସିଯାଇଛି ଏବଂ ଇଣ୍ଡିଆରେ ପାଖାପାଖି 30 ଜଣ ଅଧିକ ବ୍ୟକ୍ତିଙ୍କ ବଡ଼ିରେ କରୋନା ଭାଇରସ୍ ଥିବାର ସଫଳ ବା ଯେଉଁ ରିପୋର୍ଟ ଆସିଯାଇଛି କି ପଜିଟିଭ୍ ଅଛି, ତାଙ୍କ ବଡ଼ିରେ କରୋନା ଭାଇରସ୍ ଅଛି ଏବଂ 100ରୁ ଅଧିକା ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଯାହାକୁ ତାଙ୍କ ବଡ଼ିରେ ମଧ୍ୟ କରୋନା ଭାଇରସ୍ ହୋଇପାରେ ଏବଂ ସେମାନଙ୍କୁ ହସ୍ପିଟାଲରେ ଯାଞ୍ଚ ପାଇଁ ରଖାଯାଇଛି। ଏବଂ ଆମ ଓଡ଼ିଶାରେ ମଧ୍ୟ ଦୁଇ ତିନିଟି କେସ୍ ସାମ୍ନାକୁ ଆସିଛି ଏବଂ ସେମାନେ ମଧ୍ୟ ହସ୍ପିଟାଲରେ ରଖାଯାଇଛି। ତ କରୋନା ଭାଇରସର ଲକ୍ଷଣ କ'ଣ କ'ଣ ଏବଂ କରୋନା ଭାଇରସରୁ ଯଦି ଆପଣ ଏବେ ରକ୍ଷା ପାଇବା ଚାହୁଁଛନ୍ତି, ତ ଆପଣ ଏବେ ନର୍ମାଲ କ'ଣ କରିବେ, ତାହାରି ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ କଥା। ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଯେଉଁ ନର୍ମାଲ ଥଣ୍ଡା, ଜ୍ୱର, କାଶ ହୁଏ, ତ ସେଇ ଟାଇପ୍ର ଥଣ୍ଡା, ଜ୍ୱର, କାଶ ହେବ ଏବଂ ଏହା ଧୀରେ ଧୀରେ ବଢ଼ିବ ଏବଂ ଯାହାଫଳରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ଯଦି ହେଉଛି ଏବଂ ଆପଣଙ୍କ ଛାତିରେ ପ୍ରୋବ୍ଲେମ୍ ହେଉଛି, ବିନ୍ଧୁଛି ନିଶ୍ୱାସ ନେଲାବେଳେ, ତ ଆପଣ ଡକ୍ଟରକୁ ଜଲ୍ଦି ଯାଞ୍ଚ କରନ୍ତୁ, ଯାହା କରୋନା ଭାଇରସର ଲକ୍ଷଣ ଅଛି। ଏବଂ ଯଦି ଆପଣଙ୍କୁ ଏବେ ଥଣ୍ଡା ହୋଇଛି, ତ ଯଦି ଆପଣ ଏବେ ଓଡ଼ିଶାରେ ବି ଅଛନ୍ତି, ଇଣ୍ଡିଆରେ ଯେଉଁଠି ଅଛନ୍ତି, ଥଣ୍ଡା ତ ତୁରନ୍ତ ସେ ଥଣ୍ଡାକୁ ଭଲ କରିବାକୁ ଚେଷ୍ଟା କରନ୍ତୁ, ମେଡ଼ିସିନ ନିଅନ୍ତୁ, ଡକ୍ଟର ପାଖକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କ ଥଣ୍ଡା ଜ୍ୱରକୁ ଜଲ୍ଦି ହିଁ ଭଲ କରିଦିଅନ୍ତୁ। କାରଣ ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇଛି କିମ୍ବା ନର୍ମାଲ ଥଣ୍ଡା ହେଇଛି, ତ କରୋନା ଭାଇରସ୍ ଆପଣଙ୍କ ବଡ଼ିକୁ ଆସିବାରେ ତାକୁ ବହୁତ ସହଜ ହୋଇଥାଏ, କାରଣ ଅଲରେଡ଼ି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇଛି। ତ ସିଏ ଗୋଟେ ଫ୍ଲୁ ଟାଇପ୍ରେ ଆପଣଙ୍କ ବଡ଼ିକୁ ଆସିଥାଏ, ଯାହାଫଳରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହୋଇଥାଏ, ଆପଣଙ୍କୁ କାଶ ହୋଇଥାଏ, ଥଣ୍ଡା ମୁଣ୍ଡ ବ୍ୟଥା ହୋଇଥାଏ ଏବଂ ଶେଷରେ ଆପଣ ନିଶ୍ୱାସ ନେଇପାରିନଥାନ୍ତି, ଆପଣ ଆପଣଙ୍କ ଜୀବନ ହରାଇ ଦେଇଥାନ୍ତି। ତ ଏବେ କରୋନା ଭାଇରସ୍ ନେଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହାଇ ଆଲର୍ଟ ଜାରି କରିଛି। ଆପଣ ସବୁଆଡ଼େ ମଧ୍ୟ ନ୍ୟୁଜ୍ରେ କରୋନା ଭାଇରସକୁ ନେଇ ରିପୋର୍ଟ ଦେଖୁଥିବେ। ତ ଆଜିର ଏହି ଭିଡ଼ିଓରେ କି ଜାଣିବା କି କରୋନା ଭାଇରସରୁ କିପରି ଆପଣ ରକ୍ଷା ପାଇବେ। ପ୍ରଥମେ ତ କହି ରଖି, ଯେପରି ଆପଣଙ୍କୁ ଥଣ୍ଡା ହୋଇଛି, ତ ଆପଣ ଥଣ୍ଡାକୁ ଚେଷ୍ଟା କରନ୍ତୁ ଭଲ ରଖିବା ପାଇଁ ଏବଂ ଆପଣ ଯେତେ ଚେଷ୍ଟା କରନ୍ତୁ କୌଣସି ଜନଗହଳି ସ୍ଥାନକୁ ଏବେ ଯିବା ପାଇଁ ଆପଣ ନ ଯିବା ପାଇଁ ଚେଷ୍ଟା କରନ୍ତୁ। କେବେ ଚେଷ୍ଟା କରନ୍ତୁ ନାହିଁ କୌଣସି ଆଉ କୌଣସି ଜରୁରୀ କାମ ନାହିଁ, ଫାଲତୁରେ କୌଣସି ମେଳା, ପୂଜା, ବାହାଘର, ତ ଆପଣ ତାକୁ ଯଦି ଆପଣଙ୍କୁ କିଛି ଅର୍ଜେଣ୍ଟ ନାହିଁ, ତ ତେବେ କଦାପି ସେଠିକି ଯାଆନ୍ତୁ ନାହିଁ। ବେଶୀ ଲୋକ ସହିତ ହାତ ମିଳାମିଳି କରନ୍ତୁ ନାହିଁ ଏବଂ ଯେତେବେଳେ ବି ଜନଗହଳି ସ୍ଥାନକୁ ଯାଉଛନ୍ତି, ପ୍ରଥମେ ଭଲ ଭାବରେ ଆପଣ ଗୋଟେ ଭଲ ମାସ୍କ କିଣି ନିଅନ୍ତୁ, ଯାହାକୁ ଆପଣ ଭଲ ଭାବେ ଲଗାଇକି ମାର୍କେଟକୁ ଯାଆନ୍ତୁ କିମ୍ବା ଯେକୌଣସି ଜାଗାକୁ ଯାଉଛନ୍ତି। ଆଉ ଚେଷ୍ଟା କରନ୍ତୁ ବହୁତ ଲୋକ ସହିତ ହାତ ମିଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହା ହାତ ମିଳାନ୍ତୁ ନାହିଁ, ଦୂରେଇ ରୁହନ୍ତୁ ସମସ୍ତଙ୍କଠୁ ଟିକେ। ଆପଣ ରେଗୁଲାରଲି ହାତକୁ ସଫା କରନ୍ତୁ। ଯେଉଁ ସାନିଟାଇଜର ମିଳୁଛି ମଧ୍ୟ ମାର୍କେଟରେ, ମେଡ଼ିସିନ ଷ୍ଟୋରରେ ମିଳିବ, ଯାହାଫଳରେ ବାରମ୍ବାର ଆପଣ ହାତ ସଫା କରିପାରିବେ, ତାକୁ କିଣନ୍ତୁ ଏବଂ ଭିଡ଼ଠୁ ଦୂରେଇ ରୁହନ୍ତୁ। ଆଖି, ନାକ, ପାଟିକୁ ବାରମ୍ବାର ନିଜ ହାତରେ ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା କାଶିବା ସମୟରେ ଏପରି ନିଜ ହାତରେ ଛିଙ୍କନ୍ତୁ ନାହିଁ, ସଦାବେଳେ ଆପଣ କହୁଣୀରେ ଛିଙ୍କନ୍ତୁ। ଯଦି ଆପଣଙ୍କୁ କାଶ ହେଉଛି, ଥଣ୍ଡା ହେଉଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଛି, ତୁରନ୍ତ ଡାକ୍ତରକୁ ଦେଖା କରନ୍ତୁ, ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାନ୍ତୁ। ଭାରତ ସରକାର ମଧ୍ୟ କରୋନା ଭାଇରସ୍ ପାଇଁ ଏକ ହେଲ୍ପ ଡେସ୍କ ତିଆରି କରିଛି ଏବଂ ଏକ ଜରୁରୀକାଳୀନ ନମ୍ବର ମଧ୍ୟ ଦେଇଛି, ଯାହାକୁ ଆପଣ ସ୍କ୍ରିନ୍ ଉପରେ ଦେଖିପାରିବେ। ଏହି ନମ୍ବରକୁ ଯଦି ଆପଣ କିଛି ଅସୁବିଧା ହେଉଛି, ଜାଣୁଛନ୍ତି ପାଖ ଆଖରେ କିଏ କାହା କରୋନା ଭାଇରସ୍ ହୋଇଛି, କେହି ଆପଣଙ୍କ ଶୁଣୁନାହାନ୍ତି, ଏହି ନମ୍ବରକୁ ଆପଣ କଲ୍ କରନ୍ତୁ। କରୋନା ଭାଇରସ୍ ବିଷୟରେ ଆହୁରି ଅଧିକା ଭଲ ରିପୋର୍ଟ ଆପଣ ଏଠୁ ପାଇପାରିବେ। ତ କହିବା ଅନୁସାରେ ନିୟମିତ ହାତ ସଫା ରଖନ୍ତୁ, ଥଣ୍ଡା ଜ୍ୱରକୁ ଜଲ୍ଦି ଭଲ କରିବା ଚେଷ୍ଟା କରନ୍ତୁ, ଆଖି, ନାକ, ପାଟିରେ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ ଏବଂ ଛିଙ୍କିବା ସମୟରେ ଏଭଳି ନ ଛିଙ୍କି ଏଇ ଟାଇପ୍ରେ ଛିଙ୍କନ୍ତୁ, କହୁଣୀରେ, ମୁଁ କହୁଣୀରେ ଦେଇ ଛିଙ୍କନ୍ତୁ ଏବଂ ଡାକ୍ତରୀ ଯାଞ୍ଚ କରାନ୍ତୁ। ତ କରୋନା ଭାଇରସକୁ ନେଇ ଆପଣ ଯେତେ ସତର୍କ ରହିବେ, ଆପଣ ସେତେ ସୁରକ୍ଷିତ ରହିପାରିବେ। ତ ଏହା ଗୋଟେ ବେଶୀ ପ୍ୟାନିକ୍ ହେବାର ଟେନସନ୍ ନାହିଁ କି ବେଶୀ ଡରନ୍ତୁ ନାହିଁ କି କରୋନା ଭାଇରସ୍ ଏପରି ହେବ। ଯଦି ଆପଣ ନିୟମିତ ଭାବରେ ସଫା ସୁତୁରା ରହୁଛନ୍ତି, ତ ଆପଣ କରୋନା ଭାଇରସ୍ ହେବ ନାହିଁ। ତ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆହୁରି ଭଲସେ ଆପଣଙ୍କ କଥା ହେଇପାରିବା। ତ ରେଗୁଲାରଲି ମୋ ଚ୍ୟାନେଲ୍ ଏବେ କରୋନା ଭାଇରସ୍ ଟପିକ୍ରେ ଭିଡ଼ିଓ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସାଙ୍ଗମାନ, ବନ୍ଧୁମାନଙ୍କ ସମ୍ବନ୍ଧ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଟିକେ ସଚେତନ ହୋଇଯିବେ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନା ଭାଇରସକୁ ଆମେ ନିଶ୍ଚୟ ହରାଇ ପାରିବା।